କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀ କୂଳରେ ଅବସ୍ଥିତ ଗୁପ୍ତକ୍ଷେତ୍ର ସଖୀବଟ। ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁପ୍ତକ୍ଷେତ୍ରର ଇତିହାସ ଲମ୍ବା ହୋଇଥିବା ବେଳେ ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ବିବାହ, ବ୍ରତ ଓ ବଣଭୋଜି ପାଇଁ ସଖୀବଟ ଏକ ପ୍ରକୃଷ୍ଟ ସ୍ଥାନ ଭାବେ ପରିଚିତ। ବଟବୃକ୍ଷ ଦ୍ୱାରା ଆଚ୍ଛାଦିତ ଏ ପୀଠ କିନ୍ତୁ ଆଜି ଅବହେଳିତ। ସଖୀବଟ ଉନ୍ନୟନ ପରିଷଦ ପରିଚାଳନା କମିଟିର ବିବାଦ ଯୋଗୁଁ ଗୁପ୍ତକ୍ଷେତ୍ରର ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗ ଦେଇଥିବା 50 ଲକ୍ଷ ଟଙ୍କା କାମରେ ଲାଗିପାରୁନି।
ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ସେ 50 ଲକ୍ଷ ଟଙ୍କା 3 ବର୍ଷ ହେଲା ମଞ୍ଜୁର କରିଛନ୍ତି। ମାର୍ଶାଘାଇ ବ୍ଲକରେ ସେ ଟଙ୍କା ପଡ଼ି ରହିଛି। କେବଳ ଆମର ଭିତରେ ଗୋଟେ ଅନ୍ତର୍କନ୍ଦଳ ଯୋଗୁଁ ଏ ଟଙ୍କାଟା ଖର୍ଚ୍ଚ ହୋଇପାରୁନାହିଁ। ସେଥିପାଇଁ ମୂଳ କାରଣ ହେଉଛି ଆମର ଯିଏ ପୂର୍ବତନ ସେକ୍ରେଟାରୀ ବୈଷ୍ଣବ ଚରଣ ସ୍ୱାଇଁ।
50 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଏଠି ଅନୁଦାନ କରିଛି। ସେ ଅନୁଦାନ ଏପର୍ଯ୍ୟନ୍ତ ସଖୀବଟର କୌଣସି କାର୍ଯ୍ୟରେ ଲାଗିପାରୁନାହିଁ।
2012 ମସିହାରେ ସଖୀବଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଉନ୍ନତିକରଣ ପାଇଁ ସରକାର ଦେଇଥିବା ଅର୍ଥରାଶିରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏମିତିକି ଠାକୁରଙ୍କର ନୀତିକାନ୍ତି ଦାନ ଅର୍ଥରେ କରାଯାଉଛି ବୋଲି କହିଛନ୍ତି ପୂଜକ। ଏ ବିଷୟରେ ମାର୍ଶାଘାଇ ବ୍ଲକର ବିଡିଓଙ୍କ କହିବା କଥା, ସମସ୍ୟା ପରିଚାଳନା କମିଟି ସ୍ତରରେ ରହିଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ଉନ୍ନତିକରଣ କାମ ଆରମ୍ଭ କରାଯିବ।
ନିରଞ୍ଜନ ସାହୁ ଆମର ସଭାପତି, ସେ ତାଙ୍କର ବୁଝାବୁଝି ଭଲ ମନ୍ଦ କରନ୍ତି। କେବଳ ସେ ଯଜ୍ଞ ହିଁ କରନ୍ତି। ଠାକୁରଙ୍କର କିଛି ଏସବୁ ଦାୟିତ୍ୱ କିଛି ସେ ନେଇ ନେଉନାହାନ୍ତି। ଆଉ ଏଠୁ ମାଗି ଯାଚିକିରି ନୀତିଆନି ଫିତିଆନି ଭଲ ମନ୍ଦ ଏମିତି ସବୁ ହେଉଛି। ଯେ ବାହାର ଭକ୍ତମାନେ ସବୁ ଆସନ୍ତି, କିଏ କେମିତି ଘିଅ, ଧୂପକାଠି, ପଇସା ପତ୍ର ଏସବୁ ଦିଅନ୍ତି, ଚାଉଳ। ସେଇଥିରେ ଠାକୁରଙ୍କର ତିନି ମନ୍ଦିର ଯାକ ଧୂପ ଆଜ୍ଞା ହେଉଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବେ ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଦାୟିତ୍ୱ ଦେଇ ଅର୍ପଣ କରିଛନ୍ତି। ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏ ବାବଦରେ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଉକ୍ତ ଟଙ୍କା ବିନିଯୋଗ କରିବା ପାଇଁକି ଆମେ ପଦକ୍ଷେପ ଗ୍ରହଣ କରିବୁ।
ସଖୀବଟର ଉନ୍ନତିକରଣ କାମ କିଏ କରିବ ତାକୁ ନେଇ କନ୍ଦଳ ସୃଷ୍ଟି ହୋଇଥିବା ବେଳେ ସମସ୍ୟା ଭୋଗୁଛନ୍ତି ପର୍ଯ୍ୟଟକ। ଗୁପ୍ତ କ୍ଷେତ୍ରରେ ପାନୀୟ ଜଳ, ଶୌଚାଳୟ, ପାନ୍ଥ ନିବାସ ଏବଂ ରାସ୍ତାର ସୁବିଧା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।